Hello hello. Om Shri Vishnu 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 ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟତେ ସର୍ବବିଘ୍ନଂ ପ୍ରଶାନ୍ତୟେ। ଓମ୍ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସିନ୍ଧୁ ନର୍ମଦେ ସିନ୍ଧୁ କାବେରୀ ଜଳେ ଶନି ଶନିର୍ଭବ ଏତାନି ପୁଣ୍ୟତୀର୍ଥାନି ଶିବ ସଂକଳ୍ପମସ୍ତୁ।
ହଇଲୋ
କୋଇଲ ପାଣିରେ ଗାଧେଇ ଦିଅ, ସଜ ଗଞ୍ଚନ କରିଦିଅ, ବୁଝିଲୁ?
ପାଣିଟା ଗାଧେଇ ଦିଅ,
ସାତ ଘର ପାଣି ଆଣିଛ ନା? ହଁ, ସଜ ଗଞ୍ଚନ କରିଦିଅ, ନିଅ।
ଉଡ଼ିଲା ମୁଗୁନି ରାଶିଳ ରାମଚନ୍ଦ୍ର ବିବାହ ହେବେ ବିରି ମୁଗ ଚୂଳ। ବିରି ମୁଗ ଚୋରା ଚୋରି ଦାଣ୍ଡ ହେଲେ ଠିଆ, ପିତା ତାଙ୍କ ଦଶରଥ ବେହେରାନ୍ତି ଗୁଆ।
ଚାରି ଖୁଣ୍ଟି ଦୌଡ଼ିଲା ମଝି ମୁଗ୍ନି ଶିଳା, ରାମ ମୋର ବିବାହ ହେବେ ବିରି ମୁଗ ଚୋରା। ଛେଚ ଛେଚ ହଳଦୀ ଗଣ୍ଠି ନିପଲ ଚନ୍ଦନ, ଆଜି ପରା ବିବାହ ହେବେ ଦେବକୀ ନନ୍ଦନ। ମାତା ତାଙ୍କ କୌଶଲ୍ୟା ବେରନ୍ତି ଗୁଆ, ପିତା ତାଙ୍କ ଦଶରଥ ଖନ୍ଦା ସାଳେ ଠିଆ। ଆଗରେ ଲଖ ଜବାର ପଛରେ ଲଗାଇ, ଝୁଲି ଝୁଲି ଆସୁଛନ୍ତି ଜ୍ୟେଷ୍ଠ ପୁଅ ଭାଇ।
ଧୀରେ ଧୀରେ ଯିବ ରାମ ବାଜି ଯିବ ଏଣ୍ଡି, ଶଳାଶାଳୀ ଚଳାଇବେ ଗୁହାଳର ମେଣ୍ଢି। କେବେ ନ ଖାଇବ ରାମ 7 ଦିନ ମନ୍ଦା, ଶଳାଶାଳୀ ଚଳାଇବେ ଗୁହାଳର ମେଣ୍ଢା।
ହେଲେ ଘରେ କଣ କୁ
ବିଲେଇ ବିଲେଇ ପଇଯାଇଛି।
ବିଲେଇ ପେଇଛି, କବାଟ ଦେଇନି କି?
ବାରିଆଡେ କବାଟ ଖୋଲା ଥିଲା।
କବାଟ ଖୋଲା କରିକି ପଳେଇଛି ହେଲା, କଣ ଥିବ ନେଇଯାଇଥିବ ହେଲା।
ନାଇଁ, କିଛି ଖାଇ ଦେଇଛି।
ଖାଇଦେଇଥିବ ନା? ହଁ, ଦେଖୁଛି।
କିଏ ବାବା? ହଁ, କିଏ? କଣ ହେଲା ରେ? କଣ ହେଲା ରେ?
ଆଁ, ନାଇଁ, ଆମ ଘରେ ବିଲେଇ ପଳେଇଯାଇଥିଲେ ଯେ ଖୋଜୁଥିଲି, କୁଆଡ଼େ ଦୁଶିଲାନି।
କଣ ହେଲା? ହଁ, ନାଇଁ ରେ, ସେ ବହୁତ ଦୂର ଚାଲି ଚାଲି ଆଇଲି ତ, ବହୁତ ଦୂର ଚାଲି ଚାଲି ହାଲିଆ ହେଇଥିଲି, ଏ ମଝି ଘରେ ଯାଇ ଟିକେ ଶୋଇ ପଡିଥିଲି ଆଉ।
ହଁ ହଁ, ଶୋଇ ପଡ଼ିଥିଲ?
ହଁ, ଖଟ ଉପରେ
ବିଲେଇ ରଟୁଥିଲା,
ବିଲେଇ ତାର ସେ କୁଆଡେ ଆଇଥିବ ମୁଁ କେମିତି ଜାଣିବି। ହଉ।
ବେଳା ଲଗ୍ନ ଫିଟି ଯାଉଛି।
ଓಂ ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ବନ୍ଦେ ଯୋଗୀ ବିଧାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଓಂ ବଟୁ ମନ୍ତ୍ରସ୍ୟ ଗାୟତ୍ରୀ ଋଷି ଅନୁଷ୍ଠୁପ ଛନ୍ଦଃ ବଟୁ ଗ୍ରହଣେ ବିନିଯୋଗ।
କାଇଲେ ଯେ କାଇଁ ଦେଖେଇଲୁ?
ଭାଇନା, ହଁ, କାଇଁ ତୋରଟା ଦେଖା, ତୋରଟା ଦେଖା। ନାଇଁ ରେ, ଦେଖିପାରୁଛୁ ନା ନାଇଁ? କଣ ବଟୁଟା ପିନ୍ଧେଇବା, ତୁ ଆଙ୍ଗୁଠିଟା ଦେଖେଇଲେ ତ।
ଏଇଟା ଆଙ୍ଗୁଠିଟା ଦେଖେଇଲେ ତ ମୁଁ ଗଳେଇବି।
ନାଇଁ, କାଇଁ କାଇଁ ସେ ଝିଅଟା ପିନ୍ଧେଇ ଦେ।
କାଇଲେ ଝିଅ ଟେକେଲ ମଝି ଆଙ୍ଗୁଠିଟା, ମଝି ଆଙ୍ଗୁଠିଟା।
ମଝିଆ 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 ଆଙ୍ଗୁଠିଟା, ମଝିଆ ଆଙ୍ଗୁଠିଟା ରେ। ହରେ, ଆବେଦିକ ଶ୍ରାଦ୍ଧ ପାଇଁ ଯୋଉ ଲିଷ୍ଟଟା ଦେଇଥିଲି, ହଇଲେ ମାଇ, ସେ ଆବେଦିକ ଶ୍ରାଦ୍ଧର ଯୋଉ ଲିଷ୍ଟଟା ଦେଇଥିଲି କାଇଁ?
ହେଲେ ସେ ଯୋଉ ଦେଇଥିଲା ସାମାନ ଗଣା ହେଇଛି,
ଲିଷ୍ଟଟା ବ୍ରାହ୍ମଣ ସାମାନ ଯାହା କାଇଁ ରେ?
ସାମାନ କାଇ? ଏ ସାମାନ
କି ସାମାନରେ ପକୋଡ଼ା
ଆବେଦିକ ଶ୍ରାଦ୍ଧର।
ତୋର ଯୋଉ ମଲା ସୁଧର, ମଲା ସୁଧର ତୋର।
ହଁ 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 ହଁ, ଦେଶୀ ଆଳୁ ଯାଇଥିଲା, ଖମ୍ବା ଆଳୁ ଲାଉଥିଲା, ସେ ଯାହା ସବୁ କହିଥିଲି ମୁଁ ଆଣିନ। ଦେଶୀ ଆଳୁ ଯାଇଥିଲା, ଖମ୍ବା ଆଳୁ ଲାଉଥିଲା, ସେ ଯା ଆଣିନ। ଆଣିନ କିଏ?
ହଁ ହଉ, ଯାହାହେଲେ ଆଡଜଷ୍ଟ କରିଦବା ଆଉ।
ହଉ ହଉ। ସ୍ୱାମୀନ ପ୍ରିୟତାମି ଜନାର୍ଦ୍ଦନ ପିତୃ ପିତାମହ। ତ ଗୋସାଇଁ ବାପା ନା କଣ ରେ ପୁଅ?
ମୋ ଦୃଶ୍ୟ ବାପା ନା କାଳୁ।
ଆଣରେ ପୁଅ 10 ବସ୍ତା ଆଳୁ ସ୍ୱାହା। ଓಂ ସ୍ୱାମୀନ ପ୍ରିୟତାମି ଜନାର୍ଦ୍ଦନ ମାତୃମାତାମହ। ତ ଗୋସାଇଁ ମା ନା କଣ ରେ ପୁଅ?
ଉଲି ଉଲି।
ଆଣରେ ପୁଅ 10 ବସ୍ତା କଲି ସ୍ୱାହା। ତ ସପ୍ତପୁରୁଷ ନା ଜାଣିଛୁ? ଜାଣିନୁ? ତ ବୋଉକୁ ସ୍ୱାହା,
ଓ ମାକୁ ସ୍ୱାହା, ଓ ମାଉସୀକି ସ୍ୱାହା,
ତ ଖୁଡ଼ିକି ସ୍ୱାହା, ତ ବଡ଼ ମାକୁ ସ୍ୱାହା,
ଓ ଶାଶୁକୁ ସ୍ୱାହା।
ତ ମାଇଙ୍କି ସ୍ୱାହା, ସ୍ୱାହା ସ୍ୱାହା ସ୍ୱାହା।
ତମର ବୟସରେ କିଏ ଥିଲେ ସବୁ
2 ବସ୍ତା ଚାଉଳ ଥୁଆ।
କହିଲେ
କଣ କହିଲ ବେଲେ?
ଏଟା କି ମନ୍ତ୍ର?
ସପ୍ତ ପୁରୁଷକୁ ଉଦ୍ଧାର କରିଦେଲୁ, ବୁଝିଲୁ? ଶ୍ରାଦ୍ଧ କରିଦେଲୁ, ବଞ୍ଚି ଯାଇଥିବା ଆଉ ମରିଥିବା ଦି ଜଣ ଯାକ ଉଦ୍ଧାର ହେଇଗଲେ।
ହେଲେ ମୋ ମା କୁ ଶୁଆ, ମୋ ମାଉସୀ
ଯେ
କିଣା କଥା
ସପ୍ତ ପୁରୁଷ ପରାରେ
ବି ଶୁଆ।
ସପ୍ତ ପୁରୁଷ ଆଉ କି ଉଦ୍ଧାର କରୁ?
ଏଇ ଯୋଉ ଶ୍ରାଦ୍ଧଟା ହେଲା, ତୋ ପାଇଁ ଛକଣ୍ଡ କାଠ ଲୋଡାରେ, ଛକଣ୍ଡ କାଠ।
ଛକଣ୍ଡ କାଠ କଣ ପାଇଁ?
ରଥ ହବ।
ହେଲେ ଛକଣ୍ଡ କାଠ ରଥ ହବ ଓହୋ।
ତୋ ପାଇଁ। ଗୋଟେ ନୂଆ ଆଣ୍ଟି ଲୋଡା, ଘଷି ପୁଞ୍ଜିଏ ଲୋଡା, ଲିଆ ଗଣ୍ଡେ ଲୋଡା,
ହାଣ୍ଡି ଗୋଟେ ଆଣିବି, ଘଷି ପୁଞ୍ଜ ଆଣିବି, ଲିଆ ଗଣ୍ଡେ,
ଫୁଲ,
ହଁ ଫୁଲ,
ଫଗୁ, ଚିଲରା ପଇସା ଗଣ୍ଡେ, ଏଡ଼ିକି ପିତ୍ତଳ ଗିନାଟି, ତାଇରେ ଭାତ ଗଣ୍ଡେ।
ହଁ ହଁ
ରଥ ତିଆର ହବ, ତତେ ତାଇରେ ବସା ହବ, ଫୁଲମାଳ ପିନ୍ଧା ହବ, ସେଠୁ ଗାଁ ସାରା ସବୁ ବୁଲା ହବ। ଗାଁ ଲାଷ୍ଟକୁ ନେଇକି ପାଳ ଚୁଣ୍ଟାଟି ଥିବ,
ହଁ, ଆମର ଲାଷ୍ଟ ଅଛି। ହଁ
ସେ ପାଳ ଚୁଣ୍ଟାଟା ତୋ ମୁହଁରେ ଦେଖା ହବ।
ହଁ ହଁ,
ତ ମାଇ ପିଲାମାନେ ସବୁ ଯିବେ, ରଜା ହ, ତମେ ବାହାର ପଳେଇଲ, ଆମେ ଭିତରେ ସୁବିଧା କରିବୁ ବୋଲି କହିବେ, ତତେ ବାହାରେ ଛାଡ଼ିଦେବେ, ତାଙ୍କେ ବାହାରେଇବେ ଆଉ
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ବୁଝିଲୁ?
ସତ୍ୟ ହେଇଗଲେ ଭଲ ହବ ଆଉ।
ହଉ ଭାଇନା, ହସ୍ତଗଣ୍ଠିଟା ପକେଇଦବା।
ପକାଇଦବା କାଇଁ ଲଜ୍ଜା ରଖ ରଖ।
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ନଳସ୍ୟ ଦମୟନ୍ତୀ ଯଥା ସୌରାଷ୍ଟ୍ରସ୍ୟ ମଦୟନ୍ତୀ ଯଥା ରାମସ୍ୟ ସୀତା ଯଥା ରୁକ୍ମିଣୀସ୍ୟ ଶ୍ରୀକୃଷ୍ଣ ଯଥା ସୁକୁଟାସ୍ୟ ସୁକୁଟି ଯଥା ହାଡ଼େଶ ହାଡ଼ୁଆ ଯଥା ଉଲ୍ଲାସ୍ୟ ଉଲି ଯଥା ଜଡ଼ାସ୍ୟ ଜାଡ଼ି।
କହିଲେ ଜୟ
କାହିଁକି
ର ର ର, କଣ ଉଲ୍ଲାସ ଉଲି, ଜାଡ଼ିସ ଜାଡ଼ି, ହାଡୁଆସ ହାଡୁଆଣି, ଏତେ କି ପୁରାଣ?
ବେଦ ଯାକ ରପ, ସେଟା ବେଦ ଯାକ।
ବେଦ ଅଛି ଦେଖେ କହିନା, ଏ ଆଖୁ ବାଡ଼ ଖସ ଖସ ଯାଦୁଆ ଡାକୁଛି ଯାଦୁ ଆଣିଆ ଭାଇ ଢୋଲିଆ ରମ୍ପା ରମ୍ପି ହବାସ। ଏଟା ସବୁ ବେଦରେ ଅଛି ରେ। କହିଲି ପୁରା ରେ, ଯାଦୁଆଣି କହିଲି ପୁରା ରେ। ହଁ କହିଲି ରେ, ସବୁ କହିଲି ରେ। ପ୍ରାୟ ହେଇଗଲା ହେଇଗଲା ରେ, ସବୁ ହେଇଗଲା। ତୁ କୋଉ ମନ୍ଦିରରେ ପାଠ ପଢୁଛୁ ରେ ବାପା?
ଆରେ ହେଲା କଣ ବୋଲଛୁ?
କଣ ବୋଲୁଛୁ?
ବେଦ ଶୁଣୁ।
ହଁ ହଁ, ବେଦ ବୋଲେ ଜଡା ସେ ଜାଡି ହେଲା ସୁବିଧା ହବ ନା।
ଆରେ ଉପର ସାହିରେ ମେଘ ବରସିଲା, ତଳ ସାହି ପାଣି ଢଉ, ଆଉ ଏକା ପଥରରେ ଲୁଗା କାଚୁଚୁ ଢୋଲିଆରେ ଆମେ ଦେଢଶୁର ଭାଇ ବୋହୂ।
ଆରେ ବାପା, ସବୁ ଯୁଗା ଯୁଗିରେ।
ଆରେ ଗମ୍ପି ଯାକ ସବୁ ବୁଝିଲୁ, ଟାଇମ ନାହିଁ।
ହଲେ ମା।
ଆଉ ଝିଅକୁ କଣ ବନ୍ଧାଣ ଦଉଛ? ଏ ଜୁଇଁ ପିଲାକୁ ଦିଅ ଲୋ ମାଏ।
ନାଇଁ, ତମର ହେଲେ ଝିଅ, ଏଇ ତମର ଦୁଇ ପୁଅକୁ ଦାଅ। ଇଏ କଣ ଛିଡେଇଦେଲ ଯୌତୁକ?
କେରାଣୀ ମାଳ ପର୍ବତରେ ଦିଆହବ। ହଁ, ସେଇଟା ଦେଲେ ଭଲ ଚାଷ କରିବ। ସେଇଟା ନଙ୍ଗଳ ତ ତାର ଭଲ ଅଛି ପରା, ପଚାର। ଖାଲି ଖାରି କାଦୁଅ ବାବୁଲ ଖୁଣ୍ଟ।
ଆଉ ରାମ୍ପିଆର?
ରାମ୍ପିଆଟା ଦିଆହବ।
ହଁ। ଆଉ ବନ୍ଧଉଡ଼ାଟା?
କଣ ହେଲା ବା?
ଏ ଯୌତୁକ ବନ୍ଦାଣ କଣ?
ଜୟ ପୁଅକୁ ଏଠି ଆମ୍ପୁର ତଳେ ଉଞ୍ଚ ଉଞ୍ଚ ପର୍ବତ ଦିଟା, ଆମ୍ପୁର ତଳେ ଉଞ୍ଚ ଉଞ୍ଚ ପର୍ବତ ଦିଟା, ତଳକୁ ଜମିକି ଆତି ଆଉ ନଙ୍ଗଲଟି।
ଏ ରାମ୍ପିଆଟା?
ରାମ୍ପିଆର ମଝିଆଣି ଦିଆହବ।
ଆଉ ଗୋଟେ ଯୋଉ ଥିଲା, ଆଉ ଗୋଟେ ଯୋଉ ଇଏଟି ଥିଲା, ଯୋଉ ଟେକିଆଟା?
ସେଇଟା ଟକିଆଟା ସାନକୁ ଦିଆହବ।
ଓ, ତୋ ଭାଗ୍ୟରେ ଏତିକି ଅଛି ରେ।
ଆ ସେଇଟା ନାନୀ ନବ।
କାଇଲା ଝିଅ, ଏ କୁଆଡେ ଗଲା ସିଏ?
ଏ ଶଳା ବିଦା, ଶଳା ବିଦା, ଶଳା ବିଦା।
ଶଳେ ବିଦା ହେଲେ
ଶଳା ବିଦା କାଇଁ? ତ ଶଳା ଡାକରେ। କିଏ ଡାକରେ?
ନା ଗଣ୍ଠି ପିଟେ ଦବା। ଶଳା କାଇଁ କୁଆଡେ ଆଉନି?
ଏଠି କାହିଁ ଡାକରେ ତ ଶଳାକୁ, ଟାଇମ ହେଲାଣି। ଜଲ ଡାକି ଆଣି ଜଲ ଶଳାକୁ।
ନା ଗଣ୍ଠି ପିଟେ ଦବା।
ଏଠି ଏଠି ନଟିଆ ଅଛି, ଏ ନଟିଆ।
ଏଇଟା ଆଇଲା ଆଇଲା।
ଆଇଲା, ମୁଣ୍ଡରେ ପକା।
ଏ ତାକୁ କଣ ପଟେ ଦଉନୁ?
ଆରେ ତ ଶଳାକୁ କଣ ପ୍ୟାଣ୍ଟ ସାର୍ଟ ଦେଇଛୁ ନା ନାଇଁ ରେ?
ହଁ ମା ଦେ।
ଆକୁ ପ୍ୟାଣ୍ଟ ସାର୍ଟ ମାପ ଦେଇ ଦେଇଛେ, ଆର ଅଣ୍ଟାଟା ଭିଡ଼ ପଡୁନି, ସେଥିପାଇଁ ଆକୁ ହେଲାନି, ଆକୁ ଆଉ ଥରେ ଏକ୍ସଟ୍ରା ଆଣି ସିଲେଇ ଦେଇଛି।
କଡା କରୁଛୁ କରେ, ତୁ ଇଏ କରେ। ଏ ନଟିଆ, ଜଲ୍ଦି ଜଲ୍ଦି କରେ, ଟାଇମ ହେଲାଣି।
ବାଜୁ ବାଜୁ ନ ଶୁଭିଲା ହେଲା ଚପରିକି ଦେ।
କାଇଁ ଲୋ ମା, ଏଇ କିଏ ତା ଶାଳୀ ଅଛି? ହସ୍ତ ହସ୍ତ ପିଟ।
ଏଠିକି ଆଇଲା ପିଟିବୁ
ହେଇଗଲା ତ।
ନେ, ତତେ କଣ ଦରକାର ମାଗେ।
ତାକୁ କଣ ଦରକାର ଦେ ରେ।
ଜୋଇଁ, ମୋ ପାଖରେ ସବୁ ଅଛି ଯେ ଗୋଟେ ଜିନିଷ ଦରକାର।
କଣ?
ମତେ ଦବ ନା?
ଦେବିଲ, ତତେ ନାଇଁ ଦେଇଯିବି ଲୋ।
ସତରେ?
ସତରେ।
ମତେ ଘଣ୍ଟାଟି ଦବ ନା?
ଏଇଟା ଗୋଟେ କଥା ହିଲ, ମୁଁ କେତେ ଲୋକ ଘଣ୍ଟା ଲାଇ ଦେଇ କରିଛି, ତତେ ନ କରିଛି।
ହଁ। ହଁ।
ହଁ।
ଆଉ ମତେ ଏବେ ଦରକାର।
ତୋର ହାତ ସାଇଜରେ କେତେ ଲୋ?
ମୁଁ ଜାଣିପାରୁନି।
କେତେ, 12 ଇଞ୍ଚ ନା କି 18 ଇଞ୍ଚ?
ଏ ମା, ମୁଁ ଏଡେ।
ହଁ, ମୁଁ ତ ସେ କଥା କହୁଛି, ହାତକୁ ଯୋଉ ଘଣ୍ଟାଟି କରିନି କି ବେ ତା ମାପୁଡ଼ା ନ ନେଲେ ହଉନି। ଆର 12 ଇଞ୍ଚ କି 18 ଇଞ୍ଚ କି 3 ଇଞ୍ଚ?
4 ଇଞ୍ଚ, 4 ଇଞ୍ଚ।
4 ଇଞ୍ଚ, 4 ଇଞ୍ଚ ହେଲେ ରାତି 12ଟା 60କୁ ଆଇବୁ, ମାପଡ଼ା ନବୁ, 1:30ଟା 60ରେ କରିଦେଇ।
ହଁ। ବାଟ ସବୁ ଦେଖି ଡର ଲାଗିବ।
ନା, କେହି ନଥିଲେ ବାବୁ, କବାଟ ଖୋଲା ଥିଲା ଆମର।
ଏବେ ଦଉନା?
ଏବେ ଦେବି।
ହଁ।
ଏବେ ନେବୁ?
ହଁ।
ଆଉ ଚା, ଘରୁ ଚା ଦେବି ଚା। ହଁ।
ଧ ଧ ଏ।
ଆଜି ଗୋଟେ ଚିକିନିଆ ଦଉଛି ରେ। I like you. ଦେଖ, ରେ, ମୁଁ ସୁନ୍ଦର ପିନ୍ଧି ଆଗାଉ। ଏ ର। ଦୀପାବଳିରେ ସୁନ୍ଦର ପିନ୍ଧି ନାଇଁ କି?
ହଉ ହଉ ହଉ।
ନା, ଏ ହାତ ନ କହିଲ। ରଲ ରଲ। ଟିକେ ଆଗ କରି ରଲ ରହୁନୁ ଲୋ।
ଶ୍ରୀରାମସ୍ୟ ପତ୍ନୀ ସୀତାଙ୍ଗନା ଭୂଗର୍ଭ ଜାତା ଭୁବନୈକ ମାତା ବଧୂବରାଭ୍ୟାଂ ବରଦା ଭବନ୍ତୁ। ଶ୍ରୀରାମସ୍ୟ ପତ୍ନୀ ସୀତାଙ୍ଗନା ଭୂଗର୍ଭ ଜାତା ଭୁବନୈକ ମାତା ବଧୂବରାଭ୍ୟାଂ ବରଦା ଭବନ୍ତୁ। ଆଲୋ ନାରାୟଣୀ ବାଲୋ ତେରକେଟା ମେରକେଟା ପାଶୋରି ତେଲ। ଆଲୋ ନାରାୟଣୀ ବାଲୋ ବୁଢା ଘୋଇତାକୁ ମଙ୍ଗିଣ ଗଲ। ଆଲୋ ନାରାୟଣୀ ବାଲୋ ପାଚଲା ବାଳକୁ ବାସନା ତେଲ।